ଆଜି ସକାଳୁ ସକାଳୁ ମତେ ସିଧା ହସ୍ପିଟାଲ ଯିବାକୁ ପଡିବ ବୋଲି ମୁଁ ତ ଜମା ବି ଭାବିନଥିଲି। କଥା କଣ କି, ସକାଳୁ ସକାଳୁ ଉଠି ମୁଁ କାମରେ ବାହାରିଲା ବେଳେ ମୁଁ ଶୁଣିବାକୁ ପାଇଲି ଯେ ମୋ ସାଙ୍ଗର ଦେହ କାଲି ରାତିଠୁ ଟିକେ ଅସୁସ୍ଥ ଅଛି। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ସିଧା କଟକର ସିଟି ହସ୍ପିଟାଲ। ଅଳ୍ପ ଟାଇମ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ କଟକର ସିଟି ହସ୍ପିଟାଲରେ। ଆସିଲା ପରେ ଆଉ ଡେରି ନକରି ସିଧା ଆମେ ଆସି ଯାଇଥିଲୁ ରେଜିଷ୍ଟ୍ରେସନ କାଉଣ୍ଟର। ସେଠୁ ଗୋଟେ ଟିକେଟ କାଟି ଆମେ ସିଧା ଆସିଲୁ ଡକ୍ଟରଙ୍କୁ ଦେଖେଇବା ପାଇଁ। ଡକ୍ଟର ସଜେସନ କରିଥିବା ସବୁ ମେଡିସିନକୁ ଆମେ ଆସି ନିରାମୟ କାଉଣ୍ଟରରୁ ନେଇ ଆସିଲୁ। ଯାହା ହଉ, କଟକ ସିଟି ହସ୍ପିଟାଲ ଏତେ ସୁବିଧା ଯୋଗୁଁ ଆମର ସବୁ କାମ ଜଲ୍ଦି ଜଲ୍ଦି ସରିଗଲା। ଖରା ଦିନର ଏଇ ଉଦୁଉଦିଆ ଖରା ପାଗକୁ ଯଦି ଟିକେ ଘରୋଇ ଷ୍ଟାଇଲ ପଖାଳ ମିଳିଯିବ, ତାହେଲେ ତ ବହି ପୁରା ଗୁଣ୍ଡ ହେଇଯିବ। ଥଣ୍ଡା ଥଣ୍ଡା ପଖାଳକୁ ଏତେ ସାରା ସାଇଡ ଆଇଟମ ଦେଖିଲା ପରେ ଆଉ ବା କିଏ ସମ୍ଭାଳି ପାରିବ? ଥଣ୍ଡା ଥଣ୍ଡା ପଖାଳକୁ ଯଦି କଞ୍ଚା ଆମ୍ବର ଟିକେ ଖଟା ମିଠା ଚଟଣି ହେଇଥିବ, ଆଉ ତା ସହିତ ରସୁଣ ପକେଇ ଟିକେ ଭଲସେ ବଢି ଚୁରା, ଗରମା ଗରମ ଅଣ୍ଡା ଭଜା ସହିତ ଭାତରେ ଟିକେ ଲେମ୍ବୁ ଚୁପୁଡି ସାରିଲା ପରେ ଆଉ ଅପେକ୍ଷା ନ କରିପାରି ମୁଁ ସିଧା ଖାଇବାକୁ ଲାଗିଲି। ଆଉ ସତରେ ପଖାଳର ଟେଷ୍ଟ ପୁରା ଟପ୍ କ୍ଲାସ୍ ଥିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ।